ଓଡ଼ିଆ ଟେକ୍ ୱାଇଟିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ମୁଁ କେଉଁଠୁ ଆରମ୍ଭ କରିବି ମୁଁ କିଛି ବୁଝିପାରୁନି, କାହିଁକିନା ବହୁତ ଦିନ ହେଲା ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇପାରୁନି। ତ ଆପଣମାନଙ୍କର ବହୁତ ବହୁତ ଭଲ ପାଇବା ଅଛି ଆମ ଚ୍ୟାନେଲ ପ୍ରତି। ତ ବହୁତ ଭାଇମାନେ ମୋତେ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ମୋତେ ମେସେଜ କରନ୍ତି, କାହିଁକି ଆଉ ନୂଆ ନୂଆ ଭିଡ଼ିଓ କାହିଁକି ଆସୁନାହିଁ। ତ ଆମର ଯେଉଁ ଚ୍ୟାନେଲଟି ଆପଣ ଜାଣିଥିବେ, ଏଇଟା ଗୋଟେ ଆର୍ନିଂ କ୍ୟାଟେଗୋରୀର ଚ୍ୟାନେଲ ଥିଲା। ତ 2025ରେ ୟୁଟ୍ୟୁବ୍ ତାର ଯେଉଁ ଗାଇଡ଼ଲାଇନକୁ ଚେଞ୍ଜ କଲା, ତ ବହୁତ ଗୁଡ଼ିଏ ଯେଉଁ ସବୁ ଆର୍ନିଂ ଚ୍ୟାନେଲ ସବୁ ଥିଲା, ସେଗୁଡ଼ା ସବୁ ବନ୍ଦ ହେଇ ସାରିଲାଣି ଅଲରେଡ଼ି। କିଛି ହାର୍ମଫୁଲ୍ କଣ୍ଟେଣ୍ଟ ଯେଉଁଟାକି ୟୁଟ୍ୟୁବ୍ ପଲିସି ବାହାରର, ତ ସେମିତିକା କିଛି ଭିଡ଼ିଓ ଆମ ଚ୍ୟାନେଲରେ ପୋଷ୍ଟ ନଥିଲା। ତଥାପି ଆମକୁ ଯେତେ ସବୁ ଆର୍ନିଂ ଭିଡ଼ିଓ ସବୁ ଥିଲା, ତାକୁ ଡିଲିଟ୍ କରିବା ପାଇଁ ପଡ଼ିଲା। ତ ସେଇ ଭିଡ଼ିଓରୁ ବହୁତ ଭାଇମାନେ ଆମର ବଢ଼ିଆ ଆର୍ନିଂ ବି କରିଛନ୍ତି। ତ ତାର ପ୍ରୁଫ୍ ମୁଁ ଯେଉଁ ଆପଣଙ୍କୁ ଟେଲିଗ୍ରାମରେ ପୋଷ୍ଟ କରିଥିଲି, ତ ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ ବି ଭାଇମାନେ ସବୁ ଆର୍ନିଂ କରିଥିଲେ ଆମ ଚ୍ୟାନେଲରୁ। ତ ଭାଇ, କ'ଣ କରିବା ଏବେ? ତ ଯେଉଁ ଯେତେ ସବୁ ଚ୍ୟାନେଲ ସବୁ ଥିଲା ସେଇ ରିଲେଟେଡ୍, ଆର୍ନିଂ ରିଲେଟେଡ୍, ତ ସବୁ ଚ୍ୟାନେଲ ତାଲା ପଡ଼ିସାରିଛି ଏବେ। ତ ଏବେ ଆମର ନୂଆ ମୁଭ୍ କରିବାର ଟାଇମ୍ ଆସିଯାଇଛି। ତ ନୂଆ କ୍ୟାଟେଗୋରୀର ଭିଡ଼ିଓ ଆମର ଚ୍ୟାନେଲରେ ଏବେଠୁ ଆସିବ। ତ ବହୁତ ଦିନ ହେଲା ପୋଷ୍ଟ ହେଇନାହିଁ ଆମ ଚ୍ୟାନେଲରେ କିଛି ଭିଡ଼ିଓ, ତା ପାଇଁ ମୁଁ ଆପଣଙ୍କୁ ସରି କହୁଛି। ତ ଯେମିତିକି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଆପଣଙ୍କୁ ଆମ ଡେସ୍କ୍ରିପସନ୍ ମିଳିଯିବ। ଟେଲିଗ୍ରାମରେ ଅଲଗା ପୋଷ୍ଟ ହେବ, କାହିଁକିନା ଭିଡ଼ିଓରୁ ବି ଅଲଗା ପୋଷ୍ଟ ହେବ। ତ ଦୁଇଟା ଯାକରେ ଆପଣଙ୍କୁ ଜଏନ୍ ହେଇକି ରହିବା ପାଇଁ ହେବ। ତ ମୁଁ ଯେତେବେଳେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲଟି ଷ୍ଟାର୍ଟ କରିଥିଲି, ତ ମୁଁ ତାକୁ ଫୁଲ୍ ଟାଇମ୍ କରିବି ବୋଲି ମୁଁ ପୁରା ମାଇଣ୍ଡ ସେଟ୍ କରିଥିଲି କି ମୁଁ ଏଟାକୁ ୟୁଟ୍ୟୁବଟାକୁ ଫୁଲ୍ ଟାଇମ୍ କରିବି। ତ କ'ଣ କରିବା, ଲାଇଫ୍ରେ ଯେମିତିକା ସମସ୍ତଙ୍କ ଲାଇଫ୍ରେ କିଛି ଖୁସି ଟାଇମ୍ ଆସେ, କିଛି ଦୁଃଖ ଟାଇମ୍ ଆସେ। ତ ସବୁକୁ ନେଇକି ଆମକୁ ଆଗକୁ ଚାଲିବା ପାଇଁ ହେବ। ତ ଆପଣମାନଙ୍କର ସେତିକି ଭଲ ପାଇବା ଥିବା ଯୋଗୁଁ ଆମ ଚ୍ୟାନେଲଟିକୁ ଜିରୋରୁ ମୁଁ ଷ୍ଟାର୍ଟ କରିଥିଲି। ତ ଆଜି ଯେତେ ବି ସବସ୍କ୍ରାଇବର ଅଛନ୍ତି ଆପଣମାନଙ୍କ ପାଇଁ ସବୁ, ତ ଆପଣମାନେ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି ବୋଲି ଆପଣମାନେ ଯୋଡ଼ି ହେଇକି ଅଛନ୍ତି। ତ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ଯେଉଁମାନେ ବି ନୂଆ ଦେଖୁଛନ୍ତି, ତ ମୁଁ ପୁରା ଷ୍ଟୋରି କହିଲି, ପୁରା ବ୍ୟାକ୍ ସାଇଡ୍ ଷ୍ଟୋରି ମୁଁ କହିଲି ପୁରା। ତ ଯେଉଁମାନେ ବି ଆଗରୁ ଅଛନ୍ତି, ଏବେ ଯୋଡ଼ି ହେଇକି ରହିଥାନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, କାହିଁକିନା ଆମ ଚ୍ୟାନେଲରେ କିଛି ବି ଫେକ୍ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରାଯାଏନି। ତ ଯେଉଁଟାକି ଜେନୁଇନ୍ ଜିନିଷ, ଯେଉଁଟାକୁ ଦେଖିକି ଆପଣ କିଛି ଶିଖିପାରିବେ, ତ ସେମିତିକା କଣ୍ଟେଣ୍ଟ ଆମ ଚ୍ୟାନେଲରେ ଅପଲୋଡ଼ ହୁଏ। ତ ଆଉ କ'ଣ କହିବି ଆମ ଚ୍ୟାନେଲ ବିଷୟରେ? ତ ପୁରା ଷ୍ଟୋରି ଜାଣିଲେ କାହିଁକି ଭିଡ଼ିଓ ଆସିପାରୁନଥିଲା। ତ ପ୍ରତିଦିନ ଏବେ କିଛି ନା କିଛି ନୂଆ ନୂଆ ଜିନିଷ ଆପଣ ଶିଖିପାରିବେ ଆମ ଚ୍ୟାନେଲ ସାହାଯ୍ୟରୁ। ତ ଆଜିର ଭିଡ଼ିଓ ଖାଲି ଏତିକି, ଖାଲି ମୁଁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ହିଁ ଆସିଥିଲି। ତ ଆମ ଚ୍ୟାନେଲରେ ଭିଡ଼ିଓ କାମ ଷ୍ଟାର୍ଟ ହେଇସାରିଛି। ତ ଆଗକୁ ନୂଆ ନୂଆ ଜିନିଷ ଆପଣ ଦେଖିବା ପାଇଁ ପାଇବେ। ତ ତା ପାଇଁ ଆପଣଙ୍କୁ ଆମ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ହେବ, ଭଲ ପାଇବା ଦେଖାଇବା ପାଇଁ ହେବ। ତ ଯେଉଁ ଭାଇମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।